ମହାମାରୀ କରୋନା ସଂକ୍ରମଣକୁ ନେଇ ସ୍ଥିତି ସଙ୍ଗୀନ। ଦ୍ୱିତୀୟ ପର୍ଯ୍ୟାୟ ଲକଡାଉନର ସମୟସୀମା ଆଉ ଗୋଟିଏ ଦିନ ବାକି ଥିବା ବେଳେ ଗତକାଲି କେନ୍ଦ୍ର ସରକାର ଲାଗୁ କରିଛନ୍ତି ତୃତୀୟ ପର୍ଯ୍ୟାୟର ଲକଡାଉନ। ସର୍ବସାଧାରଣ ସ୍ଥାନରେ ସମସ୍ତ ପ୍ରକାର ସାଧାରଣ ସଭା, ପ୍ରଚାର ଏବଂ ସମ୍ମିଳନୀ କାମକୁ କମିଶନରେଟ୍ ପୋଲିସ ରୋକ ଲଗାଇଛି। ତେବେ କଟକ ସହରରେ ଦେଖିବାକୁ ମିଳିଛି ଏହାର ବ୍ୟତିକ୍ରମ। କଟକ ସହର ସିଡିଏ ସେକ୍ଟର 6 ଅଞ୍ଚଳରେ ଅନୁଷ୍ଠିତ ହୋଇଯାଇଛି ବିଜେଡି ଲିଗାଲ ସେଲ୍ର କାର୍ଯ୍ୟକ୍ରମ। ଏପରିକି କାର୍ଯ୍ୟକ୍ରମ ସ୍ଥଳରେ ପୋଲିସ ଥିଲେ ମଧ୍ୟ ସାମାଜିକ ଦୂରତା ନିୟମକୁ ଫୁ କରିଥିଲେ ସମସ୍ତ ବ୍ୟକ୍ତି। ତାଲାବନ୍ଦ କଟକଣା ପରି ପରିପ୍ରେକ୍ଷୀରେ ବହୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମକୁ ବାତିଲ କରାଯାଉଥିବା ବେଳେ ଏହି କାର୍ଯ୍ୟକ୍ରମର ଆୟୋଜନକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। କଟକ ସଦରରୁ ପ୍ରିୟବ୍ରତ ପଟ୍ଟନାୟକଙ୍କ report, Awaaz Media. Please subscribe Awaaz Media on YouTube and press the bell icon.